ନମସ୍କାର, welcome to Krishna Design in Odia. ଆଜି ଆମେ ଡାଇରେକ୍ଟ କପଡ଼ା ଉପରେ ଡ଼ଵଲ କଟୋରି ବ୍ଲାଉଜର କଟିଂ କରିବା। ଇଏ ଦେଖନ୍ତୁ, ମୁଁ 80 ସେଣ୍ଟିମିଟର କପଡ଼ା ନେଇଛି। ପ୍ରଥମେ କପଡ଼ାକୁ ଭଲ ଭାବରେ ସାଇଜ୍ କରିନେବା। ଇଏ ଦେଖନ୍ତୁ, କପଡ଼ାରେ ମୋର ବର୍ଡ଼ର ଅଛି। ତ ବର୍ଡ଼ର ପଛ ସାଇଡ଼୍ରେ, ବ୍ୟାକ୍ ସାଇଡ଼୍ରେ ବର୍ଡ଼ର ରଖିବା ଏବଂ ହାତ ଦୁଇଟାଙ୍ଗରେ ବର୍ଡ଼ର ଜଏନ୍ କରିବା। ତ ସେଥିପାଇଁ ଆମେ ପ୍ରଥମେ କପଡ଼ାକୁ ଭଲ ଭାବରେ ସିଧା କରିକି ହାତର କଟିଂ କରିନେବା। ଦୁଇ ସାଇଡ଼୍ ହାତରେ ମୁଁ ବର୍ଡ଼ର ଡିଜାଇନ୍ ରଖିବି। ତ ସେଥିପାଇଁ ମୁଁ ଆଗ ହାତ ପାଇଁ କପଡ଼ା କଟିଂ କରିନେବି। ତ ହାତର ଲମ୍ବ ମୁଁ ରଖିବି 5.5 ଇଞ୍ଚ। ତ ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍, ତ 6 ଇଞ୍ଚରେ ସିଧାରେ ମୁଁ କଟିଂ କରିନେବି କପଡ଼ାକୁ। ୟାକୁ ଆମେ ଲାଷ୍ଟରେ ହାତର କଟିଂ କରିବା। ଏ ବର୍ଡ଼ର ଡିଜାଇନ୍ ଦୁଇ ସାଇଡ଼୍ରେ ରଖିବା ପାଇଁ ଦୁଇ ସାଇଡ଼୍ ଆହୁରି କପଡ଼ା ବି ଜଏନ୍ କରିବାକୁ ପଡ଼ିବ ହାତର। ତ ୟାକୁ ଆମେ ଲାଷ୍ଟରେ ୟାର କଟିଂ କରିବା। ଇଏ ଦେଖନ୍ତୁ, ମୁଁ ଗାରଟାକୁ ସିଧା ଟାଣି ନେଉଛି 6 ଇଞ୍ଚରେ। ୟାକୁ ଆମେ କଟିଂ କରିନେବା। ତାପରେ ଆମେ ବ୍ୟାକ୍ ସାଇଡ଼୍ ଏବଂ ଫ୍ରଣ୍ଟ ସାଇଡ଼୍ ପାଇଁ କଟିଂ କରିବା। ଭିଡ଼ିଓକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ। ଗୋଟିଏ ଥର ହିଁ ଆପଣମାନେ ଡାଇରେକ୍ଟ କପଡ଼ା ଉପରେ ବ୍ଲାଉଜର କଟିଂ କରିପାରିବେ। ଏଇଆକୁ ମୁଁ 38 ଇଞ୍ଚର ବ୍ଲାଉଜ ପାଇଁ କଟିଂ କରୁଛି। ଦେଖନ୍ତୁ, ଏଇଠି ଯେଉଁ ବର୍ଡ଼ର ଅଛି, ଆମେ ୟା ପରେ ବ୍ୟାକ୍ ସାଇଡ଼୍ରେ ବର୍ଡ଼ର ଡିଜାଇନ୍ ରଖିବା। ତ ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ ପାଇଁ କଟିଂ କରିବା। କପଡ଼ାକୁ ଭଲ ଭାବରେ ସାଇଜ୍ କରିନେବେ, ଯେପରି କୌଣସି ବି କୁଚା ନ ରୁହେ। ପ୍ରଥମେ ବ୍ଲାଉଜର ଲେନ୍ଥ ନେବା। ଇଏ ଦେଖନ୍ତୁ, ମୁଁ ତଳେ ଫୋଲ୍ଡ କରିବାକୁ ପଡ଼ିବନି, ଡିଜାଇନ୍ ରହିବ ତ ଫୋଲ୍ଡ କରିବାକୁ ପଡ଼ିବନି। ତ ଆମେ ବ୍ଲାଉଜରେ ଯେତିକି ଆପଣଙ୍କ ଲେନ୍ଥ ଥିବ, ତ 1 ଇଞ୍ଚ ଆଡ଼୍ କରିବେ। ଏଥିରେ ଲେନ୍ଥ ମୁଁ ନେଉଛି 15 ପ୍ଲସ୍ 1 ଇଞ୍ଚ, 16 ଇଞ୍ଚ। ୟାକୁ ଆମେ ସିଧା ଗାର କରିନେବା। ଗାରକୁ ଭଲ ଭାବରେ ସିଧା ଭାବରେ ଟାଣିବେ, ନହେଲେ କଟିଂରେ ଅସୁବିଧା ହେବ। ଆରାମସେ ମାପ ଗୁଡ଼ା ବି ଠିକ୍ସେ ନେବେ, କାରଣ ପେପରରେ ଥରେ କଟିଂ କଲେ ଆଉ ଗୋଟେ ପେପର ୟୁଜ୍ କରିପାରିବେ, କିନ୍ତୁ କପଡ଼ା ଥରେ କଟିଂ ଖରାପ ହେଇଗଲେ ଆଉ ୟୁଜ୍ ହେଇପାରିବନି। ଏବେ ଆମେ ଦେଖନ୍ତୁ ଗଳା ନେବା 2.5 ଇଞ୍ଚ। ଇଏ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ର ଲେନ୍ଥ, ଏଇଥିରେ ମୁଁ ନେଉଛି 7 ଇଞ୍ଚ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣମାନେ ଯେତିକି ଲେନ୍ଥ ନେବା ପାଇଁ ଚାହିଁବେ ବ୍ୟାକ୍ ସାଇଡ଼୍ର ନେଇପାରିବେ। ତଳୁ ବି ଆମେ 2.5 ଇଞ୍ଚର ମାପ କରିକି ମାର୍କ କରିନେବା। ୟାକୁ ଆମେ ଜଏନ୍ କରିନେବା। ସୋଲ୍ଡର ନେବା 6 ଇଞ୍ଚ, ତଳୁ ବି ସେହିପରି 6 ଇଞ୍ଚରେ ମାର୍କ କରିବା। ୟାକୁ ସିଧା ଲାଇନ୍ ଟାଣିଦେବା। ଗାରଟାକୁ ସବୁବେଳେ ସିଧା ନେବେ। ଆର୍ମୋଲ୍ 6.5 ଇଞ୍ଚ। ଏବେ ଆମେ ୟାକୁ ସିଧା ବଢ଼େଇ ଦେବା। ଆର୍ମୋଲ୍ ପାଇଁ ଏବେ ସେପ୍ ଲଗେଇବା। ଇଏ ବ୍ୟାକ୍ ସାଇଡ଼୍, ତ କୋଣରୁ ମୁଁ 1.5 ଇଞ୍ଚରେ ମାର୍କ କଲି। ୟାକୁ ଆମେ ରାଉଣ୍ଡ ସେପ୍ ଦେଇଦେବା। ଏବେ ଆମେ ଚେଷ୍ଟ କଟିଂ କରିବା। ଚେଷ୍ଟ ହେଲା 38 ଇଞ୍ଚ, ତ ତା ଚାରି ଭାଗ କଲି 9.5 ଇଞ୍ଚ। 9.5 ଇଞ୍ଚରେ ମାର୍କ କଲି, 2 ଇଞ୍ଚ ଏକ୍ସଟ୍ରା ନେଲି, 11.5 ଇଞ୍ଚରେ ମାର୍କ କଲି। ସେହିପରି ୱେଷ୍ଟ ଦେଖନ୍ତୁ, ୱେଷ୍ଟ ହେଲା 34 ଇଞ୍ଚ, ତ ତାର ଚାରି ଭାଗ କଲେ 8.5 ଇଞ୍ଚ। ତ 8.5 ଇଞ୍ଚରେ ମାର୍କ କଲି, ପୁଣି 2 ଇଞ୍ଚ ଏକ୍ସଟ୍ରା 10.5 ଇଞ୍ଚରେ ମାର୍କ କଲି। ଏବେ ଆମେ କଟିଂ ମାପ ସହିତ କଟିଂ ମାପ, ଫିଟିଂ ମାପ ସହିତ ଫିଟିଂ ମାପକୁ ଜଏନ୍ କରିନେବା। ଇଏ ହେଉଛି ଫିଟିଂ ମାପ। ତାପରେ ଯେଉଁ 2 ଇଞ୍ଚ ଏକ୍ସଟ୍ରା ନେଇଛେ, ଇଏ ହେଉଛି କଟିଂ ମାପ। ଏଇ ମାପରେ ଆମେ ବ୍ଲାଉଜକୁ କଟିଂ କରିବା। ୟାକୁ ଆମେ ଏବେ କଟିଂ କରିନେବା। ଦେଖନ୍ତୁ, କେତେ ସହଜରେ ଡ଼ଵଲ କଟୋରି ବ୍ଲାଉଜର କଟିଂ ହେଇପାରୁଛି। ଆପଣମାନେ ବି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ବାରମ୍ବାର ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଗୋଟିଏ ଥରରେ ତ ବୁଝିପାରିବେନି। ତ ବାରମ୍ବାର ଆପଣ ବୁଝି ନପାରିଲେ ବାରମ୍ବାର ଭିଡ଼ିଓକୁ ଦେଖନ୍ତୁ, ପକ୍କା ଆପଣମାନେ ବୁଝିପାରିବେ ଏବଂ ଭଲରେ ସହଜରେ କଟିଂ କରିପାରିବେ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଇଏ ଦେଖନ୍ତୁ, ଆମର ବ୍ୟାକ୍ ସାଇଡ଼୍ ରେଡ଼ି ହେଇଗଲା। ଏବେ ଆମେ ବ୍ୟାକ୍ ସାଇଡ଼୍କୁ ପକେଇକିରି ଯେଉଁ ଏକ୍ସଟ୍ରା କପଡ଼ା ବଞ୍ଚିଛି ସେଥିରେ ଆମେ ଫ୍ରଣ୍ଟ ସାଇଡ଼୍ ପାଇଁ ମେଜର୍ କରିବା। ପ୍ରଥମେ କପଡ଼ାକୁ ଏମିତି ସାଇଜ୍ କରିନେବେ ଏବଂ କପଡ଼ାକୁ ଧ୍ୟାନ ଦେବେ, କପଡ଼ା ଡ଼ବଲ୍ ଫୋଲ୍ଡ ହେବା ଦରକାର। ଇଏ ଦେଖନ୍ତୁ, ଏ ସାଇଡ଼୍ରୁ ମୁଁ 2 ଇଞ୍ଚ ମାର୍କ କରି ନେଉଛି। ଏଇ ଯେଉଁ ସାଇଡ଼୍ରେ କପଡ଼ା ନେଇଛି, ଆକୁ ଆପଣମାନେ ଫୋଲ୍ଡ କପଡ଼ା ନେଲେ ଚଳିବ କି ଖୋଲା ରହିଲେ ବି ଚଳିବ, କିଛି ଅସୁବିଧା ନାହିଁ। ପ୍ରଥମେ ଯେଉଁ 2 ଇଞ୍ଚ ମାର୍କ କରିଛେ ସେଥିରେ ଆକୁ ସିଧା ଗାର ଟାଣି ନେବା। ତାପରେ ବ୍ୟାକ୍ ସାଇଡ଼୍ ଯେଉଁ କଟିଂ କରିଛେ ତାକୁ ୟା ଉପରେ ରଖିକିନି ତ ଚାରିପଟ ଯାକ ମାର୍କ କରିନେବା। ଦେଖନ୍ତୁ, 2 ଇଞ୍ଚ ଛାଡ଼ିଲା ପରେ ତାପରେ ଯେଉଁପରି ବ୍ୟାକ୍ ସାଇଡ଼୍ରେ ଆର୍ମୋଲ୍ ଡ୍ର କରିଛେ, କଟିଂ ଡ୍ର କରିଛେ ସାଇଡ଼୍ର, ତ ସେଇ ଅନୁସାରେ ଆମେ ୱେଷ୍ଟ, ଚେଷ୍ଟ ଏବଂ ଆର୍ମୋଲ୍ ସେଇ ଅନୁସାରେ ଏମିତି ପକେଇକି ଡ୍ର କରିନେବା। ଇଏ ଦେଖନ୍ତୁ, ମୁଁ ଡ୍ର କରିନେଇଛି। ଭଲ ଭାବରେ ମାର୍କ ଗୁଡ଼ିକୁ ଗାଢ଼ା କରିନେବେ। ଇଏ ବେକର ମାର୍କ ବି କରିନେବା। 2.5 ଇଞ୍ଚରେ ମାର୍କ କରିଥିଲେ ଆମେ ବେକର ମାର୍କ ବି କରିନେବା। ତାପରେ ବେକର ଲମ୍ବା ହେବା 6.5 ଇଞ୍ଚ, ତ 6.5 ଇଞ୍ଚରେ ମାର୍କ କରିବା। ଆକୁ ଏହିପରି ସେପ୍ ଦେଇଦେବା। ଏବେ ଆମେ ଆର୍ମୋଲ୍ ପାଇଁ ଯେଉଁ ସେପ୍ କରିଥିଲେ ସେଇ ସେପ୍ ଦେଇଦେବା। ବ୍ୟାକ୍ ସାଇଡ଼୍ରେ ଆର୍ମୋଲ୍ ଟିକେ ଅଧିକ ରହେ, ଫ୍ରଣ୍ଟ ସାଇଡ଼୍ରେ କମ୍ ରହେ, ତ ଏଥିରେ ଆମେ 1 ଇଞ୍ଚରେ ମାର୍କ କରିକି ପୁଣି ଫ୍ରଣ୍ଟ ପାଇଁ ଆର୍ମୋଲ୍ର ମାର୍କ କରିନେବା। ଇଏ ଦେଖନ୍ତୁ, ଭିତରେ ଏଇଟା ହେଉଛି ଫ୍ରଣ୍ଟ ପାଇଁ, ବାହାରେ ଯେଉଁଟା ଅଛି ସେଇଟା ବ୍ୟାକ୍ ସାଇଡ଼୍ ପାଇଁ। ତାପରେ ଏବେ ଆମେ କଟୋରୀର ମାପ କରିବା। ପ୍ରଥମେ ଉପରକୁ 12 ଇଞ୍ଚର ମାର୍କ କରିବେ। 12 ଇଞ୍ଚର ମାର୍କ କରିକି ୟାକୁ ସିଧା ଗାର ଟାଣି ନେବେ। ତାପରେ ଦେଖନ୍ତୁ, ଫ୍ରଣ୍ଟ ଆର୍ମୋଲରୁ 2.5 ଇଞ୍ଚରେ ମାର୍କ କରିବେ। ତାପରେ ବେକ ପାଇଁ ଯେଉଁ ମାର୍କ କରିଥିଲେ, ତ ସେଇଠୁ ସାଇଡ଼୍ରେ ଆମେ ଯେଉଁ ମାର୍କ କରିଛେ ସେଇଠୁ 2.7 ଇଞ୍ଚରୁ 3 ଇଞ୍ଚ ଭିତରେ ମାର୍କ କରିବେ। ଏଇଠି ମୁଁ 3 ଇଞ୍ଚରେ ମାର୍କ କରିଛି। ତାପରେ ସେଇ ଉପରଠୁ 7 ଇଞ୍ଚରେ ମାର୍କ କରିବେ। ଆମର ବେକ ହେଉଛି 6.5 ଇଞ୍ଚ ପ୍ଲସ୍ 5 ଇଞ୍ଚ ଆମେ ସିଲେଇ ମାର୍ଜିନ୍ ନେଇଛେ, ତ 7 ଇଞ୍ଚରେ ମାର୍କ କରିବେ। ଏବେ ଏଇ ପଏଣ୍ଟଟାକୁ ମିଶାଇ ଦେବା। ଏବେ ଏଇଥିରେ ଦେଖନ୍ତୁ, ମୁଁ କଟୋରୀର ମାପ କରିବା। କଟୋରୀରୁ ମୁଁ ନେଇଛି 9 ଇଞ୍ଚ। 38 ଇଞ୍ଚ ବ୍ଲାଉଜର କଟୋରୀ ମାପ ହେଲା 6 ଇଞ୍ଚ, ତ ସେଥିରେ 3 ଇଞ୍ଚ ମିଶାଇକି ଆମେ 9 ଇଞ୍ଚ ନେଲେ। ଏବେ ଏଇ ପଏଣ୍ଟ ଗୁଡ଼ାକ ମାର୍କ କରିନେବା। ଏଇଠୁ ଦେଖନ୍ତୁ, ତଳକୁ ମାପ କରିବେ କେତିକି ଇଞ୍ଚ ହେଉଛି। ଇଏ ହେଉଛି 5.7 ଇଞ୍ଚ। ୟାକୁ ଆମେ ସିଧା ଟାଣିଦେବା। ଏବେ ୟା ପରେ ଏଠି ଦେଖନ୍ତୁ, 3 ଇଞ୍ଚରେ ମାର୍କ କଲି ମୁଁ। ଏଇଠୁ ପୁଣି 9 ଇଞ୍ଚରେ ମାର୍କ କରିବେ। ଇଏ ହେଉଛି କଟୋରୀର ମାପ। ୟାକୁ ଆମେ ସିଧା ଗାର ଟାଣିଦେବା। ତାପରେ ଏଇ ପଏଣ୍ଟରୁ ଉପରକୁ 1.5 ଇଞ୍ଚରେ ମାର୍କ କରିବେ। ଏବେ ଆମେ ପଏଣ୍ଟ ଗୁଡ଼ାକ ଭଲ ଭାବରେ ଜଏନ୍ କରିନେବେ ଓ କଟୋରୀର ସେପ୍ ଦେବା। ଆପଣଙ୍କର ଯଦି କଟୋରୀର ସେପ୍ ଆସୁନି, ଆପଣ ଆଉଥରେ ଭଲ ଭାବରେ ମେଜର୍ କରିନେବେ। ଏଇତ ଦେଖନ୍ତୁ, 9 ଇଞ୍ଚ ନେଇଥିଲେ, ତାର ହାଫ୍ କରିବା, 4.5 ଇଞ୍ଚରେ ମାର୍କ କଲି। ତ ତା ତଳକୁ ମୁଁ 1.2 ଇଞ୍ଚରେ ମାର୍କ କରିଛି।
ଏବେ ଆମେ ଉପରକୁ ଇଏ ପଏଣ୍ଟ ନେଇଥିଲେ, ସେଇଠୁ ଆମେ ଜଏନ୍ କରିନେବା। ଆପଣଙ୍କ ଇଚ୍ଛା ଅନୁସାରେ ଆପଣମାନେ ଏଇଟା 0.5 ଇଞ୍ଚ ନେଇପାରିବେ କିମ୍ବା 1 ପଏଣ୍ଟ ନେଇପାରିବେ। ଏବେ ଆମେ ଏଇ ପଏଣ୍ଟ ଦୁଇଟାଙ୍କ ଜଏନ୍ କରିନେବା। ଇଏ ଦେଖନ୍ତୁ, ଆମେ ଏବେ ତଳ ପାର୍ଟ କରିବା। ଏଇଠୁ ମୁଁ 1.5 ଇଞ୍ଚ ତଳକୁ ମାର୍କ କଲି। ଏବେ ଆମେ ମାପ କରିବା କି ଦୁଇ ସାଇଡ଼୍ ଯାକ କେତିକି ଅଛି। ତ ତଳକୁ ଆମେ 1 ଇଞ୍ଚର ମାର୍କ କଲି। ସେଇଠୁ ତଳକୁ ଆମର 1.5 ଇଞ୍ଚ ଥିଲା, ପ୍ଲସ୍ 1 ଇଞ୍ଚ, ତ ତଳକୁ ମୁଁ 2.5 ଇଞ୍ଚର ମାର୍କ କଲି। 2.5 ଇଞ୍ଚ ପ୍ଲସ୍ 1 ଇଞ୍ଚ 3.5 ଇଞ୍ଚର ମାର୍କ କରିବେ। ଏବେ ଆମେ ପଏଣ୍ଟ ଗୁଡ଼ାକ ଜଏନ୍ କରିନେବା। ୟାକୁ ବି ଏହିପରି କଟୋରୀର ସେପ୍ ଦେଇଦେବା। ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ 2.5 ଇଞ୍ଚ, ରାଇଟ୍ ସାଇଡ଼୍ରେ 3.5 ଇଞ୍ଚ। ଇଏ ଦେଖନ୍ତୁ, ଇଏ ଜଏଣ୍ଟ ହେବ, ଆମ ଇଏ ଉପର ପାର୍ଟ, ଇଏ ତଳ ପାର୍ଟ। ଏବେ ଆମେ କଟୋରୀର କଟିଂ ହେଇଗଲା ଆମର। ଇଏ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ରେ ଜଏଣ୍ଟ ଥାଏ, ସେଇ ଜଏଣ୍ଟ। ଇଏ ହେଉଛି ଗଳା। ଏଇ ସେପ୍ରେ ହିଁ ଆମେ ଏବେ କଟିଂ କରିବା। ଆମେ ଏବେ ଗଳାର ସେପ୍ ଦେବା। ଇଏ ଦେଖନ୍ତୁ, ମୁଁ ରାଉଣ୍ଡ ସେପ୍ ଦେଇଦେଇଛି। ଏ କପଡ଼ାକୁ କଟିଂ କରିନେବେ। ବେଲ୍ଟ କାଟିବା ପାଇଁ ମୋର ତଳେ ଏକ୍ସଟ୍ରା କପଡ଼ା ନାହିଁ, ତ ମୁଁ ଏବେ ସାଇଡ଼୍ରୁ କଟିଂ କରିବି। ଇଏ ବର୍ଡ଼ର ବ୍ଲାଉଜ୍ ଥିଲା, ତ ସେଥିପାଇଁ ମୋତେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ନର୍ମାଲ୍ ବ୍ଲାଉଜ୍ରେ ଆପଣ ଏକ୍ସଟ୍ରା କପଡ଼ା ବଞ୍ଚିଯିବ ତଳେ। ପ୍ରଥମେ ଆମେ ବ୍ଲାଉଜ୍ର ବେଲ୍ଟ ପାଇଁ ତାର ଓସାର କେତେ ନେବା। ତ ଆମର ୱେଷ୍ଟ ଥିଲା 34 ଇଞ୍ଚ, ତ ଆମେ 8.5 ଇଞ୍ଚ ପ୍ଲସ୍ 2 ଇଞ୍ଚ ନେଇଥିଲେ 10.5 ଇଞ୍ଚ। ତ ଏଥିରେ ଆମେ 10.5 ଇଞ୍ଚରେ ମାର୍କ କରିବା। ଉପରକୁ ଆମେ ଲେନ୍ଥ ନେବା 5 ଇଞ୍ଚ। ଏଇ ସାଇଡ଼୍ରେ ବି ଠିକ୍ ସେହିପରି 5 ଇଞ୍ଚରେ ମାର୍କ କରିବା। ଦୁଇଟାଙ୍କ ପଏଣ୍ଟ ଜଏନ୍ କରିନେବା। ତାପରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ହାଫ୍ ଇଞ୍ଚ ଉପରକୁ ନେବେ। ୟାକୁ ଏମିତି ତେର୍ଛା ଭାବେ ବେଲ୍ଟର ସେପ୍ ଦେଇଦେବେ। ଏହି ହିସାବରେ ହିଁ ବେଲ୍ଟ କଟିଂ କରିବେ। ଇଏ ଦେଖନ୍ତୁ, ଆମର ଉପର ପାର୍ଟ, ତଳ ପାର୍ଟ କଟୋରୀର। ଇଏ ହେଉଛି ବେଲ୍ଟ। ତାପରେ ଇଏ ହେଉଛି ଫ୍ରଣ୍ଟ ସାଇଡ଼୍ରେ ଆର୍ମୋଲ୍ ଯେଉଁ ଜଏଣ୍ଟ କରାହୁଏ, ସେଇ ସାଇଡ଼୍ ଆମର ବାହାରିଗଲା। ଏବେ ଆମର ବ୍ଲାଉଜ୍ର ପରଫେକ୍ଟ କଟିଂ ହେଇଗଲା। ପ୍ରଥମେ ଆପଣମାନେ ଆଉଥରେ ଭଲ ଭାବରେ ମେଜର୍ କରିଦିଅନ୍ତୁ, ତାପରେ କଟିଂ କରିବେ। ଇଏ ଦେଖନ୍ତୁ, ମୁଁ କଟିଂ କରିନେଇଛି। ଏ ବେଲ୍ଟ ଇଏ ଫ୍ରଣ୍ଟ ସାଇଡ଼୍ ଲାଗିବ। ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ। ଏହିପରି ଏଇ ମେଜରମେଣ୍ଟରେ କଟିଂ କରନ୍ତୁ, 100% ଆପଣଙ୍କ ବ୍ଲାଉଜ୍ ପରଫେକ୍ଟ ବନିବ। ଏବେ ଆମେ ହାତର କଟିଂ କରିବା। ହାତ ପାଇଁ ପ୍ରଥମେ ଯେଉଁ ଏକ୍ସଟ୍ରା କପଡ଼ା କାଟିଥିଲେ, ତାକୁ ଭଲ ଭାବରେ ସାଇଜ୍ କରିନେବେ। ଇଏ ଆର୍ମୋଲର ଲେନ୍ଥ ଅନୁସାରେ କପଡ଼ା କମ୍ ପଡ଼ିବ। ଏବେ ଆମକୁ ଜଏଣ୍ଟ କରିବାକୁ ପଡ଼ିବ। ଇଏ ଦେଖନ୍ତୁ, ମୁଁ 4 ଫୋଲ୍ଡ ନେଇଯାଇଛି। ଇଏ ଦେଖନ୍ତୁ, ଡ଼ବଲ୍ ଫୋଲ୍ଡ ହିସାବରେ 4 ପରସ୍ତ କପଡ଼ା ଅଛି। ତଳେ ମୁଁ ଜଏଣ୍ଟ କରିବା ପାଇଁ ପୁଣି ଏକ୍ସଟ୍ରା କପଡ଼ା ଯେଉଁ ବଞ୍ଚିଥିଲା ବର୍ଡ଼ର ସାଇଡ଼୍ରୁ, ତାକୁ ମୁଁ ଜଏଣ୍ଟ କରିନେବି ଏଥିରେ। ତ ଇଏ ଦେଖନ୍ତୁ, ଇଏ କପଡ଼ା ହେଉଛି, ଦେଖନ୍ତୁ, ଇଏ ହେଉଛି 7 ଇଞ୍ଚର। ତ ମୋ ଆର୍ମୋଲ୍ ହେବ ମୋର 6.5 ଇଞ୍ଚ ଆର୍ମୋଲ୍ ନେଇଥିଲି ମୁଁ। ତ ସେଥିରେ ମୋର ପୁଣି ଏକ୍ସଟ୍ରା ମୁଁ 3 ଇଞ୍ଚ ଆଡ଼୍ କରିବି, 9.5 ଇଞ୍ଚ। ତ ଇଏ ଦେଖନ୍ତୁ, ମୁଁ ଏକ୍ସଟ୍ରା ପୁଣି ଏଇଥିରେ 3 ଇଞ୍ଚ ଆଡ଼୍ କରିବି, ପୁଣି ଏକ୍ସଟ୍ରା ହାଫ୍ ଇଞ୍ଚ ଆଡ଼୍ କରିବି, 3.5 ଇଞ୍ଚ ଆଡ଼୍ କରିବି। ସିଲେଇ ପାଇଁ ହାଫ୍ ଇଞ୍ଚ ରଖିବି। ଏଇଥିରେ ଦେଖନ୍ତୁ, ମାପ କରିନେଲା ପରେ ମୋର ଇଏ ଠିକ୍ ବନିଯାଉଛି 9.5 ଇଞ୍ଚର। ତାପରେ ଇଏ ମହୁରି ପାଇଁ ମୁଁ ମାର୍କ କଲି। ଏଇଠି ମହୁରି ହେଲା ମୋର 6 ଇଞ୍ଚ, ଏକ୍ସଟ୍ରା 2 ଇଞ୍ଚ ନେବି, 8 ଇଞ୍ଚ। ତାର ଆର୍ମୋଲ୍ ସାଇଡ଼୍ରୁ ଇଏ ଦେଖନ୍ତୁ, ସାଇଡ଼୍ରୁ ମୁଁ 3 ଇଞ୍ଚ ମାର୍କ କଲି। ତ ୟାକୁ ଏହିପରି ମୁଁ ହାତର ସେପ୍ ଦେଇଦେବି।
ୟାକୁ ସିଲେଇ କଲା ପରେ ମେଜର୍ କଲେ ଭଲ ଭାବରେ ସାଇଜ୍ ଆସିବ। ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଏହିପରି ମେଜର୍ କରି ନେଉଛି। ୟାକୁ ଏହିପରି କଟିଂ କରିକି ମୁଁ ଜଏନ୍ କରିନେବି। ଫ୍ରଣ୍ଟ ପାଇଁ ଏକ୍ସଟ୍ରା ଭିତରକୁ ହାଫ୍ ଇଞ୍ଚର କଟିଂ କରିବି। ଏବେ ଆମର ବନି।